Hello friends, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କହିବି କିଛିଟା ତ୍ରୁଟି ଯେଉଁଟାକି ଓଡ଼ିଆର PG ଏଣ୍ଟ୍ରାନ୍ସର ଯେଉଁ କୋଶ୍ଚିନ୍ରେ ରହିଛି, ତାକୁ ମୁଁ କହିବି କି ପ୍ରଶ୍ନପତ୍ରରେ କେତୋଟି ତ୍ରୁଟି ହୋଇଛି ଏବଂ ସେଇ ତ୍ରୁଟି ଯୋଗୁଁ ସମସ୍ତଙ୍କୁ ମିଳିବ କି ଗ୍ରେସ୍ ମାର୍କ, ଏ ଯେଉଁ ମନରେ ଯେଉଁ ପ୍ରଶ୍ନ, ତାକୁ ମୁଁ ଦ୍ୱନ୍ଦ୍ୱ କରିବି। ତେବେ ଏଇ ଭିଡ଼ିଓରେ ତ ମୁଁ ଆଜି ଏଇଟା କଥା ଡିସ୍କସନ୍ କରିବି ଏବଂ ୟା ପରେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବି ଅନ୍ୟାନ୍ୟ ଯେତିକି ସବୁ PG related video. ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଯାହା ମୁଁ କହିବାକୁ ଚାହୁଁଛି, ଯାହା ପ୍ରୋବ୍ଲେମ୍ ହେଇଛି, ଆପଣ ବୁଝିପାରିବେ ଏବଂ ତା'ର ସଲ୍ୟୁସନ୍ ମଧ୍ୟ ଆପଣ କରିପାରିବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏଇଭଳିଆ ସବୁ PG related ବା ଅଦର ଇନଫର୍ମେସନ୍ ପାଇବା ପାଇଁ। ତେବେ ଦେଖନ୍ତୁ, ଏଠି ମେନ୍ କଥା ହେଉଛି କ'ଣ, ମୁଁ କ'ଣ କହିବାକୁ ଚାହୁଁଛି। ଦେଖ, ଏ ଯେଉଁ ଏ ବର୍ଷ ଚଳିତ ବର୍ଷ ଯେଉଁ PG entrance ହେଇଛି, ଓଡ଼ିଆର ଯେଉଁ କୋଶ୍ଚିନ୍ ପତ୍ର ଦେଖୁଛ, ତା ଦେହରେ ବହୁତ ବଡ଼ ଧରଣର ତ୍ରୁଟି ହେଇଛି, ଯେଉଁଟାକି ବିଗତ 2021ରେ ହେଇନାହିଁ। କ'ଣ ନା ଅପସନ୍ ଆମର ଭୁଲ ଅଛି। ଅର୍ଥାତ୍ ଦେଖ, ଅପସନ୍ ଭୁଲ ଅଛି, କୋଶ୍ଚିନ୍ ଠିକ୍ ଅଛି। ତ ପିଲାଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆମକୁ ମାର୍କ ମିଳିବ କି ନାହିଁ, ଗ୍ରେସ୍ ମାର୍କ କେତେ ମିଳିବ, କ'ଣଟା କେଉଁଟା ଭୁଲ ହେଇଛି। ତେବେ ଦେଖ, ମୁଁ ଏଠି ଜଣେଇବି କେଉଁଟା କେଉଁଟା ଭୁଲ ଅଛି ଏବଂ ତାର ପ୍ରୋସିଜିଓର କିପରି ଗ୍ରେସ୍ ମାର୍କ ମିଳାଯାଏ ବା ମିଳିବ ଏବଂ ତାର ଗ୍ରେସ୍ ମାର୍କ ପାଇବା ପାଇଁ କ'ଣ ବ୍ୟବସ୍ଥା ରହିଛି ଏବଂ କେମିତି ଗ୍ରେସ୍ ମାର୍କ ମିଳେ। ତେବେ ଦେଖ, ଏଠାରେ 10 ନମ୍ବରଟି ଦେଖ ପିଲାମାନେ, ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିଲ, କୋଶ୍ଚିନ୍ରେ ଦେଖିପାରୁଥିବ କି 10 ନମ୍ବର ଦେଖ, ଏ ବି ସି ବି ଦେଇଛି। କୋଶ୍ଚିନ୍ କ'ଣ ନା ଭୀମ ଭୋଇଙ୍କ ଶ୍ରୁତି ନିଷେଧ ଗୀତାର କେତୋଟି ଅଧ୍ୟାୟ ଅଛି? ପ୍ରଥମ ଭୁଲ ହେଉଛି ଯେଉଁଟାକି ଆମର ଏ ବି ସି ଡି ଜାଗାରେ ସେଠି ବି ଦେଇଛି। କ'ଣ ପିଲାମାନେ କନଫ୍ୟୁଜ୍ ହେଉଥିବେ, ଯଦି କିଏ ଡି ମାରିଥିବ, ସେ କ'ଣ ମାରିବାକୁ ଚାହୁଁଥିବ, ସେ ବି ହିଁ ମାରିବ। ତ ଏଠି ସମସ୍ତଙ୍କର ଭୁଲ ହିଁ ଯିବ। ତ ଏଇଟା ହେଉଛି ପ୍ରଥମ ଭୁଲ କି ଏଇଟା ଯେହେତୁ ମନେ ରଖ ଡିପାର୍ଟମେଣ୍ଟ ୱାଇଜ୍ ହେଇଛି, ଏଇଟା ସରକାରଙ୍କ ତରଫରୁ ହେଇଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ହେଇଛି, ମନେ ରଖ ୟା ପାଇଁ ସେମାନେ ଗ୍ରେସ୍ ଦେବେ ଏବଂ ଗ୍ରେସ୍ ଦେବାର ପ୍ରୋସିଜିଓରଟା ମୁଁ କହିବି। ଦୁଇଟି ମାଧ୍ୟମ ଅଛି, ସେ ଡାଇରେକ୍ଟଲି ଗ୍ରେସ୍ ଦେବେ କିମ୍ବା ଇନଡାଇରେକ୍ଟଲି ଗ୍ରେସ୍ ଦେବେ। ତ ସେ ଯଦି ଡାଇରେକ୍ଟଲି ଗ୍ରେସ୍ ଦେଉଛନ୍ତି ପିଲାମାନେ, ଦେଖ ଏଠି କ'ଣ ହେବ ନା, ଦେଖ, ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେଉଛି ଏ ପ୍ରଶ୍ନର ଏ। ତ ତମେ ଯଦି ଏଠି ବି ରାଇଟ୍ ଆନ୍ସର୍ ଥାନ୍ତା, ଅର୍ଥାତ୍ 7ଟି ଯଦି ବି ଜାଗାରେ ଥାନ୍ତା, ତମେ ବି ନ ମାରିକି ସି, ଡି କିମ୍ବା ଏ ମାରିଥାନ୍ତା, ତାହେଲେ ତୁମକୁ ଗ୍ରେସ୍ ମିଳିଥାନ୍ତା। ଯେହେତୁ ଏଠି ଏ ଅଛି, ତେଣୁକରି ମେ ବି ସିଏ ମାର୍କ ନ ଦେଇପାରନ୍ତି ଏଇ ପ୍ରଶ୍ନ ପ୍ରତି। କିନ୍ତୁ ଏଠି 50-50 ଅଛି, ମେ ବି ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି। ତ ଏଇଟା 50-50। ତ ସେଇଭଳି ଭାବରେ ଆହୁରି କେତେଟା କୋଶ୍ଚିନ୍ ମାନେ ଏମିତି ଭୁଲ ହେଇଛି, ତ୍ରୁଟି ଅଛି, ଯେଉଁଟା ମୋ ହାବୁଡ଼ରେ ଆଜି ପଡ଼ିଛି ବା ମୋ ଆଖି ସାମ୍ନାକୁ ଆସିଛି। ଯେଉଁଟା ଦେଖ, ଆଉ ଗୋଟେ ହେଉଛି ଏଇଟା 30 ନମ୍ବର। ଦେଖ, 30 ନମ୍ବର ଦେଖ ଯେଉଁଟା ହେଇଛି, ଯେଉଁଟା କ'ଣ ନା ଦେଖ, 30 ନମ୍ବର ଯେଉଁଟା ଭୁଲ ହେଇଛି ଦେଖିପାରୁଥିବ, ଏ ବି ସି ବି ଦେଇଛି ନା କ'ଣ, ନିମ୍ନୋକ୍ତ ତଥ୍ୟରୁ କେଉଁଟି ତ୍ରୁଟିପୂର୍ଣ୍ଣ? ଯାହାର ଉତ୍ତର ହେଉଛି ଅପସନ୍ ନମ୍ବର ଡିରେ, ଯେଉଁଟା ସାହିତ୍ୟରେ ଉପଭାଷା ବ୍ୟବହାର ହେଲେ ତାହା ମାନକ ଭାଷା ହୁଏ। ଏଇଟା ଆକ୍ଚୁଆଲି ଠିକ୍। କିନ୍ତୁ ଦେଖ, ଏଠାରେ କ'ଣ ଅପସନ୍ ଦେଇଛି ବି, ପୁଣି ଡି ଜାଗାରେ ଦେଇଛି ବି। ତ ଏଇଠି ପିଲାମାନେ ଯେଉଁମାନେ ଭୁଲ କରିଛ ଆନ୍ସର୍, ସେମାନଙ୍କୁ ମୁଁ ଆସୁରାନ୍ସ ଦେଉଛି, ତୁମେ କମ୍ପଲସରି ଯେଉଁ ମାନେ ଭୁଲ କରିଛ ଏଇ ପ୍ରଶ୍ନରେ ବା ଏଇ 30 ନମ୍ବର କୋଶ୍ଚିନ୍ରୁ ତୁମକୁ ଏକ ଯାହା ହେଲେ ବି ମିଳିବ ଏବଂ ଏଇ ଏକୁ ତୁମେ କାଉଣ୍ଟ କରୁଥ, ତୁମ ଯେଉଁ କାଲକୁଲେଟ୍ କରୁଛ କେତେଟା ଠିକ୍, ତାରି ଭିତରେ ଏକୁ ରଖୁଥ। ଯେହେତୁ ଏଇଟା ତ୍ରୁଟିପୂର୍ଣ୍ଣ ଅଛି, କାରଣ ରାଇଟ୍ ଆନ୍ସର୍ ହେଉଛି ଡି, କିନ୍ତୁ ସେଠି ଦେଖ ଭୁଲ ଦେଇଛି ବି। ଗୋଟେ ପିଲା ଯେତେବେଳେ ଡି ମାରିବାକୁ ଚାହୁଁଥିବ, ତା ହଠାତ୍ ହାବୁଡ଼ରେ ତରବରିଆରେ ବି ପଡ଼ିବ, ତ ସେ ସେଟା ଡି ଗୋଲ ବୁଲେଇବା ଜାଗାରେ ସେ ପଏଣ୍ଟ ଆଉଟ୍ଟା କେଉଁଠି ଯିବ? ବି ପାଖରେ। ବିରେ ଗୋଟିଏ ପଏଣ୍ଟ ଲାଗିଲେ ତୁମର ମେସିନ୍ ସ୍କାନ୍ କରିବ ନାହିଁ, ଯାହାଫଳରେ କି ତୁମର ଏକ ମାର୍କ ରିଜେକ୍ଟ ହେବ। ତ ଏଇ ଜିନିଷଟା ସେ ମେ ବି କରିବେ ନାହିଁ, ତେଣୁକରି 30 ମଧ୍ୟ ଗ୍ରେସ୍ ପାଇବ ମେ ବି। ତାପରେ ଦେଖ, ଆଉ ଗୋଟେ ଏମିତି ତ୍ରୁଟି ଦେଇଛି, କେଉଁଟା ନା ଆମର 50 ନମ୍ବରଟି ତ୍ରୁଟି ଦେଇଛି। ଦେଖ, ମୁଁ ଦେଖେଇ ଦେଉଛି, ରୁହ ଟିକେ। 50 ନମ୍ବର ତ୍ରୁଟି ନହେଲେ ଆଉ ଦେଖ ସବୁ ଠିକ୍ଠାକ୍ ଅଛି, ଡି ଦେଇଛି, ଏ ବି ସି ଡି ସବୁ ଅପସନ୍ ଠିକ୍ଠାକ୍, କୋଶ୍ଚିନ୍ ବି ଠିକ୍ଠାକ୍ ପଡ଼ିଛି। କିନ୍ତୁ 50 ନମ୍ବରରେ କ'ଣ କରିଛି ଦେଖିଦିଅ ଟିକେ, ରୁହ ଟିକେ, ଗଡ଼ବଡ଼ ହେଇଗଲା। କିନ୍ତୁ 50 ନମ୍ବର ଯେଉଁ ପ୍ରଶ୍ନଟା ପଡ଼ିଛି, ମୋର ଯେତିକି ମନେ ଅଛି, ଦେଖ ଏଠି 50 ନମ୍ବରରେ ପ୍ରଶ୍ନ ପକେଇଛି କ'ଣ ନା ସମାଜ ପତ୍ରିକାରେ ଆକ୍ଚୁଆଲି ଝିଟିପିଟି କହି ଯେଉଁ ସ୍ତମ୍ଭଟା ବାହାରିଥିଲା, ସେ ପଚାରିଥିଲା କେଉଁ ପତ୍ରିକାରେ। ସେଠି ଦେଖ ଅପସନ୍ ଦେଇଦେଇଛି, କିନ୍ତୁ ଏ ବି ସି ବି ଦେଇଛି। ତ ଏଠି ବି ସେମ୍ ଜିନିଷ ଯେଉଁଟା 10ରେ ହେଇଥିଲା ସେଇଆ ହେବ। ଯେହେତୁ ଏଠି ଆନ୍ସର୍ ଏ ଅଛି, ମେ ବି ସିଏ ଏଟାକୁ ଗ୍ରେସ୍ ମାର୍କ ନ ଦେଇପାରନ୍ତି। ଯଦି ବି ଦେବେ, ତାହେଲେ ମନେକର ସମସ୍ତେ ଯେଉଁମାନେ 50କୁ ଭୁଲ କରିଥିଲ, କାଉଣ୍ଟ କରୁନଥିଲ, ତାକୁ ମଧ୍ୟ କାଉଣ୍ଟରେ ରଖିଥାଅ ମେ ବି। କାରଣ ଏଇଟା ମୋତେ ଲାଗୁଛି 50% ଦେଇପାରନ୍ତି କିମ୍ବା 50% ନେଇ ଦେଇପାରନ୍ତି। କାରଣ ଦେଖ, ଅପସନ୍ ଯଦି ବିଟା ଥାନ୍ତା ରାଇଟ୍ ଆନ୍ସର୍, ଦେନ୍ ତୁମେ ଡି ଆନ୍ସର୍ ବି ଦେଇଛି, ଯେଉଁମାନେ ଏ ବି ମାନେ ଏ ସି ଡି ମାରିଥାନ୍ତା, ତାଙ୍କୁ ମାର୍କ ମିଳିଯାଇଥାନ୍ତା। ଯେହେତୁ ଏଠି ଅପସନ୍ ଏ ଦେଇଛି, ସ୍ପେସିଫିକ୍ ଦେଇଛି, ତ ବି ଡବଲ୍ ହଉ କି ସି ଡବଲ୍ ହଉ, ସେଥିରେ କିଛି ଫରକ ନାହିଁ। ତ ଏଇଭଳିଆ କିଛି କିଛି ମତ ଆସୁଛି। ତାପରେ ଦେଖ, ଲାଷ୍ଟକୁ ଦେଖ, ଉପରେ ଲାଷ୍ଟ ଆଡ଼କୁ ଦେଇଛି ସବୁ ଠିକ୍ଠାକ୍। ତ ଲାଷ୍ଟ ପୋର୍ସନଟା ଦେଖିବ, 68, 69 ଏବଂ 70 ସେମ୍ ଡିଟୋ ଆକୁରେଟ୍ ଏମିତି ହେଇଛି ଅପସନ୍ଟା। ଯାହାଫଳରେ କ'ଣ ହେଇଛି ନା ପିଲାମାନେ, ମୁଁ ମୋ ବ୍ୟକ୍ତିଗତ ଭାବରେ ମୁଁ କହୁଛି, ଯେଉଁଟାକି ମୋର କ'ଣ ହେଇଛି।
ନା 68କୁ ମୁଁ ବି ଜାଗାରେ ଡି ମାରିକି ଆଇଛି, ଯେଉଁଟାକି ଷଷ୍ଠକ। ସେମ୍ ଜିନିଷ ମୋର ହେଲା କେଉଁଟା ନା 70ରେ। 70ରେ ସେଇଭଳିଆ ଗଙ୍ଗାଧର ମେହେର ଅବଶ୍ୟ ମୁଁ ଜାଣିନଥିଲି, କିନ୍ତୁ ମୁଁ ମଧୁସୂଦନ ମାରି ଦେଇଥିଲି। ତ ଏବେ ଦେଖ, ଏଇ ଯେଉଁ ଦୁଇଟା କୋଶ୍ଚିନ୍ ଅଛି, ଏଇ ଦୁଇଟାରେ ତୁମେ ଗ୍ରେସ୍ ମାର୍କ ପାଇବ, ପର୍ଟିକୁଲାର ସିଓର ଗ୍ରେସ୍ ମାର୍କ ପାଇବ। ଏଇଟା ଲେଖିକି ରଖିଥାଅ, ଯେହେତୁ ଆନ୍ସର୍ ହେଉଛି ଦୁଇଟାଙ୍କର ବି ବି, ତେଣୁକରି ତୁମେ ଗ୍ରେସ୍ ମାର୍କ ପାଇବ। ଏବଂ 68ଟା ମୋତେ ଏବେ ବି ଦ୍ୱନ୍ଦ୍ୱ ଲାଗୁଛି ସେଇଟା ଆନ୍ସର୍ ବି କି ନାହିଁ, କିନ୍ତୁ ସି ହେବ ନାହିଁ, ବି ହେବ ନାହିଁ, ଏ ହେବ ନାହିଁ, ତେବେ ବଳୁଛି ବି, ତେଣୁକରି ବିଟା ରାଇଟ୍ ଆନ୍ସର୍ ହେବ। ତେଣୁକରି ଏଟାରେ ପିଲାମାନେ ମନରେ ରଖିଥାଅ କି 68ରେ କମ୍ପଲସରି ଯାହାର ଭୁଲ ପକେଇଛ ସେଠି ଏକ କାଉଣ୍ଟ କର କି ତୁମକୁ ଗ୍ରେସ୍ ମାର୍କ ମିଳିବାର ଚାନ୍ସେସ୍ 90% ଅଛି, ଯେହେତୁ ଆନ୍ସର୍ ହେଉଛି ବି ଏବଂ ଏଇଠି ଡୁପ୍ଲିକେଟ୍ ଦେଇଛି ବି। ଅର୍ଥାତ୍ ଗୋଟେ ପିଲା ଯେତେବେଳେ ଆନ୍ସର୍ ବି ମାରି, ମାନେ ଧନ୍ୟ ଭୁଲ ଗୋଟେ ପିଲା ଏଠି ଧନ୍ୟ ବି ମାରିଛି, ରାଇଟ୍ ଆନ୍ସର୍ ହେଉଛି ବି, କିନ୍ତୁ ଦେଖିଲା ବେଳକୁ ସେ ତାର ଡିରେ ଗୋଲ ବୁଲେଇଥିବ, ତ ମନେ ରଖ ଏଠି ପ୍ରୋବ୍ଲେମ୍ ହେବ ନା, ଜାଣିପାରିନଥିବ। ତ ଏଠି ତାକୁ କ'ଣ ମିଳିବ ନା ରାଇଟ୍ ଆନ୍ସର୍ ମିଳିବ ବି, ବା ତାକୁ ରାଇଟ୍ ଆନ୍ସର୍ ଏଠି ଏକ ଗ୍ରେସ୍ ଦେବେ। ଏବଂ 70ଟା ବି ସେଇଭଳିଆ ଦେଖ, ରାଇଟ୍ ଆନ୍ସର୍ ହେଉଛି ବି, କିନ୍ତୁ ସେଇଭଳିଆ ଭାବରେ ଗୋଟେ ପିଲା ବି ମାନେ ଡି ମାରିବାକୁ ଚାହୁଁଥିବ, କିନ୍ତୁ ଭୁଲରେ ସେ ବି ମାରିବ, ତ ଏଠି ତାର କ'ଣ ଗ୍ରେସ୍ ହେଇଯିବ। ଏକ ତ ଗ୍ରେସ୍ ହେବ। ତାପରେ କ'ଣ ଦେଖ, ଦ୍ୱିତୀୟ କଥା ହେଲା ଯଦି ଗଙ୍ଗାଧର ମେହେର ବି ଦେଇଛି ଏବଂ ଏଟାରେ ବି ଦେଇଛି ଅପସନ୍, ଗୋଟେ ପିଲା ଧନ୍ୟ ଡାଉଟ୍ରେ ଭୁଲରେ ଦେଖ ତାର ଓଏମଆର୍ରେ ସେ ଡି ମାରିଦେବ ନ ଜାଣିପାରିକି, ତ ବି ଜାଗାରେ ଯେହେତୁ ତାକୁ ବି ଦେଖାହେଇଛି, ତ ଏଠି ସେ ଅସୁବିଧାରେ ପଡ଼ିବ। ତେଣୁକରି ଏଠି ମାଇଣ୍ଡରେ ସେଟ୍ କର କି ଗ୍ରେସ୍ ମାର୍କ ଆମର ଯଦି ନର୍ମାଲି ଦେଖନ୍ତି, ଯେହେତୁ ଅପସନ୍ ଭୁଲ ଥିଲା, ନର୍ମାଲି ଦେଖିବେ ନାଇଁ ଅପସନ୍ ଭୁଲ ଅଛି, ପିଲାଙ୍କୁ ଗ୍ରେସ୍ ଦେଇଦିଅ। ତ ସେ ଅନୁସାରେ ଦେଖିଲେ ତୁମର 5 ମାର୍କ ଗ୍ରେସ୍ ହେବ, 5 ମାର୍କକୁ ଆଡ଼୍ ରଖିଥ ଯେଉଁଟାକି ମ୍ୟାକ୍ସିମମ୍। ଯଦି ମିନିମମ୍ ଦେଉଛନ୍ତି ତାହେଲେ ମିନିମମ୍ ଏଠି ଦୁଇଟା ଠିକ୍ ଦେବେ, ଯେଉଁଟା 68 ଏବଂ ଯେଉଁଟା ହେଉଛି କ'ଣ ସରି 30, 68, ତିନିଟା ଗ୍ରେସ୍ ଦିଆହେବ, ଯେଉଁଟା ହେଉଛି 70। ତ ଏଇ ତିନିଟାକୁ ତୁମେ ମିନିମମ୍ଟା ମିଶାଇଥାଅ। ତୁମର ଧନ୍ୟ ଫର୍ ଏକ୍ଜାମ୍ପଲ୍ ମୋର ହେଉଛି 41, ତ ମୁଁ ମିନିମମ୍ ଏଇ ତିନିଟାକୁ ମିଶାଇଦେଲେ ହେଉଛି ମୋର କେତେ ନା 44। ମ୍ୟାକ୍ସିମମ୍ ଯଦି ମୁଁ ପାଞ୍ଚଟାକୁ ମିଶାଇ ମୋର ହେଉଛି 46। ତ ଏଇଭଳିଆ ତୁମେ ଧରିଥାଅ, ଯାହାଫଳରେ ତୁମକୁ ସୁବିଧା ହେବ କ୍ୟାଲକୁଲେଟ୍ କରିବା ପାଇଁ। ଆଉ ଦେଖ, ପରିଶେଷରେ ମୁଁ ଏଠି କହିଦେଉଛି, ମୁଁ ଏଠି କମ୍ପଲସରି କହୁନି କି ଗ୍ରେସ୍ ମାର୍କ ଦେବେ, ଏଇଟା ହେଉଛି ମେ ବି, ଏଇଟା ହେଉଛି ଗୋଟେ ଆନୁମାନିକ, ଦେଇପାରନ୍ତି କିମ୍ବା ନ ଦେଇପାରନ୍ତି, ଏଇଟା ଡିପାର୍ଟମେଣ୍ଟ ହାତରେ। ତେଣୁକରି ଏଇଟା ମୁଁ ସିଓର ନୁହେଁ ଏଇ ମାର୍କ କଥା, ତେଣୁକରି ଏଇଟା ମୁଁ ଜଷ୍ଟ ଖାଲି ଜଣେଇବା ପାଇଁ, ଯେଉଁ କେଉଁଥିରେ ତ୍ରୁଟି ହେଇଛି ତାକୁ ଜଣେଇବା ପାଇଁ ମୁଁ ତୁମକୁ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଭିଡ଼ିଓଟି ତୁମର କିଛି କାମରେ ଆସିଥାଏ, ତେବେ ଲାଇକ୍ କରିଦେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ଦେଖା ହେବ ଆସନ୍ତା ଭିଡ଼ିଓରେ, କ'ଣ ରହିଛି ଟପିକ୍, ତା ଭିତରେ କ'ଣ ଆଲୋଚନା କରେ ସେଠାରେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।